ଆଜି ବଡ଼ପାଳ ଗ୍ରାମପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର କମଳଲୋଚନ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଦିନ୍ଦା, ବଡ଼ପାଳ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ବୃନ୍ଦାବନ ପଣ୍ଡା, ୱାର୍ଡ ସଭ୍ୟା ସନ୍ତୋଷିନୀ ସିଂ, ୱାର୍ଡ ସଭ୍ୟ ଶ୍ରୀକାନ୍ତ ଦାସ, ଅବସରପ୍ରାପ୍ତ ଶିକ୍ଷକ ଗୌରାଙ୍ଗଚନ୍ଦ୍ର ପଡ଼ିଆରୀ, ବିଜୁ ଯୁବ ଜନତା ଦଳର ବ୍ଲକ ଉପସଭାପତି ଟୁଟୁ ବିଶ୍ୱାଳ, କୁରୁଡ଼ା ସରପଞ୍ଚ ତାପସ କୁମାର ପାଣିଗ୍ରାହୀ, ଦୋପଡ଼ା ସରପଞ୍ଚ ପ୍ରଣତି ଜେନା, ଦୁର୍ଗାଦେବୀ ସରପଞ୍ଚ ଚୈତନ୍ୟ ମାଝୀ, ପତ୍ରିପାଳ ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ମଙ୍ଗଳପୁର ସରପଞ୍ଚ ରାମଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଞ୍ଚରେ ପ୍ରଭାକର ମହାଳିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ସବୁକୁ ନେଇ ଏକ କବିତା ପାଠ କରିଥିଲେ। ପଞ୍ଚାୟତର ଆଞ୍ଚଳିକ ମଞ୍ଚ ଦ୍ୱାରା ଷ୍ଟଲ ଖୋଲାଯାଇଥିଲା। ବିଦ୍ୟାଳୟର ପ୍ରତିଭାବାନ ପିଲାମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଶଙ୍ଖଧ୍ୱନି ପ୍ରତିଯୋଗିତା କରାଯିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, କୃଷକ ସାଥୀ, ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ୱାସ୍ଥ୍ୟ କର୍ମଚାରୀ ଆରତୀ ହେମ୍ବ୍ରମ, ଏଏନ୍ଏମ୍ ଅନିମା ପଣ୍ଡା, ସମସ୍ତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ବିପିସି, ବିପିଏମ୍, ବିଏଲ୍ସି, ଏପିଓ, ଡବ୍ଲ୍ୟୁଇଓ, ଜିଆର୍ଏସ୍, ପିଓ ଏବଂ ଅନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିବା ଯୋଗୁଁ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀଙ୍କୁ ସରପଞ୍ଚ ଶ୍ରୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରାଯାଇଥିଲା।
ହ୍ୟାଲୋ, ହ୍ୟାଲୋ। ଏହି ଅବସରରେ
ଏଇ ପଞ୍ଚାୟତର ପୁଅ, ଏଇ ମାଟିର ପୁଅ ସୁଯୋଗ୍ୟ। 10 ମାସ ପରେ ପ୍ରସବ ବେଳ ହୋଇଲା। ଆଶା ଦିଦି ଠାରୁ ଉପଦେଶ ନେଲା, 102 ଜନନୀ ଏକ୍ସପ୍ରେସରେ ଗଲା।
ଏଟା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ। ସାଧାରଣତଃ ମା ମାନେ ବହୁତ ଭଲ ଭାବେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା କ'ଣ କ'ଣ, କୋଉଠୁ ପାଖରୁ ତାଙ୍କର ଯୋଜନା ଆରମ୍ଭ ହେଉଛି, କୋଉଠି ଯାଇ ଶେଷ ହେଉଛି। ପଚାରିଲେ ବୋଧେ ଆପଣମାନେ ଅନର୍ଗଳ ଭାବେ ସେଟାକୁ କହିଦେବେ। ମୁଁ କେବଳ ପଞ୍ଚାୟତର ବିକାଶ କଥା କହୁଛି। କିଛି ଦିନ ପୂର୍ବରୁ ଆମର ଏଠି ଗୋଟେ ରଥ ଆସିଥିଲା, ବିକଶିତ ରଥ। ମୁଁ ମୋର ଏ ପଞ୍ଚାୟତର ସରପଞ୍ଚ ହିସାବରେ ଆପଣମାନଙ୍କ ପାଖରେ ମତାମତ ରଖିବି। ମୁଁ ପ୍ରତ୍ୟେକ କ୍ଷେତ୍ରରେ କହି ଆସିଛି, ଏ ପଞ୍ଚାୟତର ବିକାଶ ସେତେବେଳେ ସମ୍ଭବ ଯେତେବେଳେ ଆପଣମାନଙ୍କର ମାନସିକତାର ବିକାଶ ହେବ, ଆପଣମାନେ ସଚେତନ ହେବେ। ଯେଉଁ ଦରଖାସ୍ତ ଧରି ପୁରା ନିର୍ବାଚନ ପ୍ରଚାର ତ ସରିଗଲା, କେବଳ ଗୋଟେ ଦସ୍ତଖତ ଧରିକି, ସେଇ ଦସ୍ତଖତଟାକୁ ଆଜି ବି କୌଣସି ଜାଗାରେ ବି ଯଦି ସଭା ହଉଛି, କେବଳ ସେଇ କାଗଜ ଦେଖାହଉଛି, ଯିଏ ସରପଞ୍ଚ ଅଛନ୍ତି ତାଙ୍କ ଦସ୍ତଖତ ଦେଖାହଉଛି। ମୋର ଆପଣମାନଙ୍କୁ ନିବେଦନ ରହିବ, ଆପଣମାନେ ଶିକ୍ଷିତ ହୁଅନ୍ତୁ, ଦସ୍ତଖତ ଭିତରର ଯୋଉ ପାଠ ଲେଖା ହେଇଛି ସେଟାକୁ ପଢନ୍ତୁ, ବୁଝନ୍ତୁ। ଯିଏ ଆପଣଙ୍କୁ ସେ ଦରଖାସ୍ତ ଦେଖାଉଛି ତାର ପ୍ରତି ଉତ୍ତର ଆପଣମାନେ ରଖନ୍ତୁ। କାହିଁକିନା ସରପଞ୍ଚ ହେବାଠୁ ଆଜି ପର୍ଯ୍ୟନ୍ତ ନେଇକି ମୁଁ କହି ରଖିବି, 2018 ମସିହାରୁ ଅନେକ ମା ମାନେ ଅଛନ୍ତି ବିଧବା ହେଇକି ଅଳ୍ପ ବୟସରେ ତାଙ୍କ ସ୍ୱାମୀ ମାନେ ଚାଲି ଯାଇଥିଲେ, ଜାତୀୟ ମଙ୍ଗଳକାରୀ ଯୋଜନାରୁ ବଞ୍ଚିତ ଥିଲେ। ଝାମ୍ପୁରା ଆଦିବାସୀ ସାହିର ଦୁଇ ତିନି ଜଣ ମହିଳା, ଶ୍ରୀକୃଷ୍ଣପୁରର, କାଶିମପୁରର, ମୁଁ ପାଖାପାଖି ହିସାବ କରିବି ଯଦି ଆଜିକୁ ମୋ ସରପଞ୍ଚ ହବା ପୂର୍ବରୁ 2018 ମସିହା କଥା କହୁଛି, ମଙ୍ଗଳକାରୀ ଯୋଜନାର ସରକାରଙ୍କର ତାଙ୍କୁ ମିଳୁଥିଲା 20।
ଯାହାକି ଗତ 21 ତାରିଖ ଦିନ ପାଳନ, ଜାନୁଆରୀ ମାସ ପାଳନ କରାଯାଇଥିଲା, ଆଜି ପୁଣି ମାତୃଭାଷା ଦିବସ ରୂପରେ ପାଳନ କରାଯାଉଛି। ତେଣୁ ମାଟି ମା ମାତୃଭାଷାକୁ ଭଲ ପାଉଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ଏବଂ ଜଣେ ଲୋକ ଅଭିମୁଖୀ, ଲୋକମାନଙ୍କୁ ଭଲ ପାଉଥିବା ଏବଂ ଲୋକମାନଙ୍କର ଜୀବନକୁ ନେଇ ଏକ ଉଚ୍ଚାଙ୍ଗ ସ୍ୱପ୍ନ ଦେଖୁଥିବା ମୁଖ୍ୟମନ୍ତ୍ରୀକୁ ନେଇ ତାଙ୍କର ଭବ୍ୟ ଏବଂ ଦିବ୍ୟ କାର୍ଯ୍ୟକ୍ରମ। ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସଫଳ କରିବା।
ନବୀନ ଓଡ଼ିଶା, ନୂଆ ଓଡ଼ିଶା, ପ୍ରାୟତଃ ସେଟା ସମସ୍ତଙ୍କୁ ଜଣାଅଛି କିଭଳି ଭାବରେ ଆପଣମାନଙ୍କ ପାଖରେ ସବୁ ଯୋଜନା ପହଞ୍ଚୁଛି।
କିଭଳି ସେ ଯୋଜନାକୁ ଆପଣମାନେ ଉପକୃତ ପାଉଛନ୍ତି, ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଆଜି ଏ ସଭାକୁ ଏସ୍ଏଚ୍ ଗ୍ରୁପର ସମସ୍ତ ମା ମାନେ ଆସି ଉପସ୍ଥିତ ହୋଇଥିବାରୁ ସେମାନଙ୍କୁ କୋଟି କୋଟି ପ୍ରଣାମ। ଆପଣମାନେ ଏସ୍ଏଚ୍ ଗ୍ରୁପ ମାଧ୍ୟମରେ କିଭଳି ଆପଣ ଉପକୃତ ପାଉଛନ୍ତି, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା କରିଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ଜଣାଅଛି। ସେ ବିଷୟରେ ମୁଁ କହିବା ପାଇଁ କିଛି ଚାହୁଁନି। ଆଗାମୀ ଦିନକୁ ପୁଣି ଆମ ନବୀନ ପଟ୍ଟନାୟକକୁ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ସେ ଦିଗରେ ଆପଣମାନେ ଚେଷ୍ଟିତ ହେଇ କେମିତି ନବୀନ ପଟ୍ଟନାୟକ ଆଉ ଥରେ ଗାଦିରେ ବସେଇବା, ସେଟା ଆପଣମାନେ ସଂକଳ୍ପ ନେବେ।
ବାଡ଼ିରେ ନାମ ଲେଖିଲା, ସେଠି ଅଣ୍ଡା ଭାତକୁ ଖାଇଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖିଲା ଯାଇ ସେ ଅଙ୍ଗନବାଡ଼ିର, ଆଦର ପାଇଲା ଅଙ୍ଗନବାଡ଼ି ଦିଦିଙ୍କର। ଏବେ ସେ 5 ବର୍ଷ ହେଲା। 5 ବର୍ଷର ପରେ ନାମ ଲେଖିଲେ ସେ ପ୍ରଥମ ଶ୍ରେଣୀରେ, ବୁଟ ପ୍ୟାଣ୍ଟ ସାର୍ଟ ମିଳିଲା ସ୍କୁଲରେ। ଅଣ୍ଡା ଡାଲମା ଭାତ ଖାଇ ପାଠ ପଢିଲା ସେ ମନ ଦେଇ, ମାଗଣାରେ ବହି ପାଇ, ମାଗଣାରେ ବହି ପାଇ। ଏବେ ନବମ ଶ୍ରେଣୀରେ ସେ ପଦାର୍ପଣ କରୁଛି। ନବମ ଶ୍ରେଣୀ ହୋଇଲା, ସରକାର ତାକୁ ସାଇକେଲ ଦେଲା, ପୁଣି କମ୍ପ୍ୟୁଟର ଶିଖାଇଲା। ଏବେ ନୂଆ ନୂଆ ପାଦ ଦେଇ କଲେଜରେ ପ୍ରବେଶ ହୋଇ ନୂଆ ଖାତା ଓ ନୂଆ ଓ ପ୍ରେରଣା ବୃତ୍ତି, ଫକୀର ମୋହନ ଭାଷା ବୃତ୍ତି, ଏଠି ଆଇଏ ବିଏ ପିଲା।
ଯେ ସବୁବେଳେ ପ୍ରଚାର ହେଉଥିଲା ଯେ ନବୀନ ବାବୁ କଥା କହନ୍ତି ନାହିଁ। କଥା କହିବା ଆଉ କାମ କରିବା ଇଏ ଦିଟା ଅଲଗା ଅଲଗା ଜିନିଷ। କଥାରେ କହିବା ଆଉ କାମ କରିକି ଦେଖେଇବା ଏସବୁ ଅଲଗା, ସମ୍ପୂର୍ଣ୍ଣ ଅଲଗା। କାମରେ କରିକି ଦେଖେଇବା ଯେଉଁ ମୁଖ୍ୟମନ୍ତ୍ରୀ ଆମର ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ, ସିଏ ବାରମ୍ବାର ବାରମ୍ବାର ଜିତିକି ଆସିବାର କାରଣ ହେଉଛି ସେ କାମର କରିକି ଦେଖାନ୍ତି।
ବକ୍ତବ୍ୟ ଦବା ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ସମସ୍ତେ ଦୁଇ ହାତ ଉପରକୁ ଟେକିକି ଟିକେ ଜଗନ୍ନାଥଙ୍କୁ ଡାକିବା। ଟିକେ ଜଗନ୍ନାଥଙ୍କୁ ଡାକିଲା ବେଳେ ଆମେ ଟିକେ ଧ୍ୟାନର ସହ ଡାକିବା। ଏ ଜଗତରେ ଯଦି ଆମକୁ ଜଣେ ଲୋକ ଉଦ୍ଧାର କରିପାରିବ, ସିଏ ହଉଛନ୍ତି ଜଗନ୍ନାଥ। ତେଣୁ ସମସ୍ତେ ଟିକେ ଦି ହାତ ଉପରକୁ ଟେକିକି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରୋନା ମହାମାରୀ ଯେତେବେଳେ ହେଲା 2-3 ବର୍ଷ ତଳେ, କରୋନା ମହାମାରୀ ସମୟରେ ମୁଁ ମୋ ମାକୁ ଛୁଇଁ ପାରୁନଥିଲି। ଗୋଟେ ପୁଅ ତା ମାକୁ ଛୁଇଁ ପାରୁନଥିଲା, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଛୁଇଁ ପାରୁନଥିଲା, ପାରୁଥିଲା କି? ସେତେବେଳେ ସମସ୍ତେ ଆମେ ଡାକୁଥିଲେ କାହାକୁ? ସେ ଜଗନ୍ନାଥଙ୍କୁ। ସେଇଠୁ ଯଦି କିଏ ଶିକ୍ଷା ଲାଭ ନ କରିଛି ଯେ ଆମେ ଯୋଉ ଏ ସଂସାରକୁ ଆସିଛୁ, ମୁଁ ଆଉ ତୁ କହିବାଟା ଛାଡିକି ଯଦି ପ୍ରତ୍ୟେକ ଦିନ ସକାଳୁ ଜଗନ୍ନାଥଙ୍କୁ ଡାକିବା, ସିଏ ହିଁ କେବଳ ଆମକୁ ପାର କରିପାରିବେ। ତେଣୁ ଏ ଯୁଗରେ ଆମେ ସମସ୍ତେ ଜଗନ୍ନାଥଙ୍କୁ ଡାକିବା ସକାଳୁ ପ୍ରତ୍ୟେକ ଦିନ ଉଠିକି। ଆଜି ସରପଞ୍ଚ ଯୋଉ କଥା କହୁଥିଲେ ଆମ ପଞ୍ଚାୟତ ବିଷୟରେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହେଁ। 2 ବର୍ଷ ତଳେ ବଡ଼ପାଳ ପଞ୍ଚାୟତରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହଉଥିଲା, ସେ ସମୟରେ ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ କ୍ୟାଣ୍ଡିଡେଟକୁ ଆପଣମାନେ ଭୋଟ ଦିଅନ୍ତୁ, ବଡ଼ପାଳ ପଞ୍ଚାୟତରେ ପିସି ନବା ବନ୍ଦ ହେଇଯିବ। 2 ବର୍ଷ ଭିତରେ ଏଠି ମା ମାନେ ବସିଛନ୍ତି, ପଞ୍ଚାୟତ ସାରା ଲୋକ ଅଛନ୍ତି, କୁହନ୍ତୁ ବିଜୁ ଜନତା ଦଳର କୋଉ ଲୋକ ଥାନାକୁ ଯିବା ପାଇଁ 500 ଟଙ୍କା କାହାଠୁ ନେଇଛି କି? ଆପଣମାନେ କୁହନ୍ତୁ, ସରପଞ୍ଚ କାହାଠୁ ଟଙ୍କାଟେ ପଇସା ନେଇଛି କି? ଶୁଭେନ୍ଦୁ ମଙ୍ଗରାଜ କାମ କରିଦେବା ପାଇଁ ବ୍ଲକଠୁ ଆରମ୍ଭ କରିକି କଲେକ୍ଟର ଅଫିସ ପର୍ଯ୍ୟନ୍ତ ଟଙ୍କାଟେ ପଇସା କାହାଠୁ ନେଇଛି କି? ମୁଁ ମୋ କାକୁବରୀ ଗାଁରେ ହନୁମାନ ମନ୍ଦିରକୁ ହାତ ବଢେଇକି ପଞ୍ଚାୟତ ଇଲେକ୍ସନ ଆଗରୁ କହିଥିଲି ଯେ ମୁଁ ହନୁମାନଙ୍କୁ ଶପଥ କରିକି କହୁଛି, ଆପଣମାନେ ଆମ କ୍ୟାଣ୍ଡିଡେଟକୁ ଭୋଟ ଦିଅନ୍ତୁ, 5 ବର୍ଷ ଏଠି କେହି ବି ଆପଣଙ୍କଠୁ ଟଙ୍କାଟେ ପଇସା ନେବେ ନାହିଁ, ବିନା ପଇସାରେ ଗାଁରେ ଲୋକଙ୍କର କାମ ହବ। ଆଜି ଆପଣମାନେ ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଭାରତ ସ୍ୱାଧୀନ ହେଲାଠୁ ବରବାଙ୍କ ଗାଁକୁ ରାସ୍ତା ଖଣ୍ଡେ ହେଇପାରୁନଥିଲା। ଭାରତ ସ୍ୱାଧୀନ ହେଲାଠୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ହାତ ଧରି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯେ ମୋ ଗାଁକୁ, ମୋ ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ଆଜି ବରବାଙ୍କ ଗାଁକୁ 17 କୋଟି ଟଙ୍କାରୁ ଅଧିକ ଟଙ୍କାର କାମ ଆରମ୍ଭ ହେଲାଣି। ଟଙ୍କାଟେ ପଇସା ନୁହେଁ ଆଜ୍ଞା, କୋଟି କୋଟି ଟଙ୍କାର କାମ ଆପଣ ଦେଖନ୍ତୁ। ଆଜି ଶ୍ରୀକୃଷ୍ଣପୁରରେ ଦିଟା ବ୍ରିଜ କାମ ଆରମ୍ଭ ହେଇଛି, ଦେଖିବେ। ଶ୍ରୀକୃଷ୍ଣପୁରରେ ଆପଣ ଦେଖିବେ, ଆ ପରେ କଦଳୀକନ୍ଦରେ ବ୍ରିଜ କାମ ଆରମ୍ଭ ହବ। ୟା ପରେ ବଡ଼ପାଳର ଯୋଉ ଭୋଗପୁର ଆଦିବାସୀ ସାହି ଅଛି, ମହାନ୍ତିପଡ଼ାକୁ ସଂଯୋଗ କରାଯିବ 5 କୋଟି ଟଙ୍କାରେ। 5 କୋଟି ଟଙ୍କାରେ କାମ। 17 କୋଟି, 5 କୋଟି, କେତେ କୋଟି ଟଙ୍କା ହେଲା? 22 କୋଟି ଟଙ୍କାର କାମ 2 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ପାଳ ପଞ୍ଚାୟତକୁ ଦେଇଛନ୍ତି। 22 କୋଟି ଟଙ୍କାର କାମ। ଇଏ ବଡ କାମ କଥା ମୁଁ କହୁଛି। ଦୀର୍ଘ 25 ବର୍ଷ ଆପଣମାନେ ଭୋଟ ଦଉଥିଲେ ଯୋଉ ଲୋକମାନଙ୍କୁ, ସେମାନେ କଣ କରୁଥିଲେ? ବିଜୁ ପକ୍କା ଘର ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି, 15,000 ଟଙ୍କା ଲେଖା ନଉଥିଲେ ପ୍ରତ୍ୟେକ ଘରୁ। ଆମେ ଏଥର 190 ଖଣ୍ଡ ଘର ଦେଇଛୁ। ଗୋଟେ ଟଙ୍କା ଯଦି କିଏ ନେଇଥିବ, ଆପଣମାନେ କୁହନ୍ତୁ। ଗରିବ ଦୁଃଖୀ ଆଦିବାସୀ ମା ମାଉସୀ ଲୋକ, ତାଙ୍କଠୁ ଆଜ୍ଞା ଟଙ୍କାଟେ ପଇସା କେହି ନେଇନାହାନ୍ତି।
ପୁରସ୍କାର ବିତରଣୀ ସରିଛି। ମୁଁ ଅନୁରୋଧ ରଖିବି, ଆମର ଯେଉଁ ସରପଞ୍ଚ ସଂଘର ସଭାପତି ଅଛନ୍ତି, କୁରୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ତାପସ ପାଣିଗ୍ରାହୀ ମହୋଦୟଙ୍କୁ, ସେ ନିଜର ଅଭିଭାଷଣରେ ସମ୍ୟକ ଅଭିଭାଷଣ ରଖିବେ।
ସରପଞ୍ଚ, ଟାଣୁଆ ଯୁବନେତା, ଇଞ୍ଜିନିୟର ମୋର ସାନ ଭାଇ କମଲ ପଣ୍ଡା। ମୁଁ ଦେଖିପାରୁଛି ତାକୁ ଆପଣମାନେ କେତେ ପରିମାଣରେ ଭଲ ପାଉଛନ୍ତି। ଦିନ ଆସି 4ଟା ପହଞ୍ଚିଲାଣି, ତାପରେ ବି ବହୁ ମହିଳା ଏଠି ଉପସ୍ଥିତ ରହିଛନ୍ତି। ଏହା ହେଉଛି ଗୋଟିଏ ଦିଗ୍ଦର୍ଶନ ଦିଏ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଆଉ ଆପଣମାନଙ୍କର ସରପଞ୍ଚ କମଳା ପଣ୍ଡା ପ୍ରତି ଭଲ ପାଇବା। ବହୁତ ଖୁସି ଲାଗୁଛି। ଆମେ ତ ଆସୁ ଆସୁ ଡେରି ହେଇଗଲା। ବହୁତ ବଡ଼ ଆୟୋଜନ ହେଇଥିଲା, ବହୁତ ସାରା ଲୋକ ଆସିଥିଲେ, ବହୁତ ସାରା ଚେୟାର ମଧ୍ୟ ପଡ଼ିଛି। 4ଟା ହେବା ସତ୍ତ୍ୱେ ବି 100ରୁ ଅଧିକ ମହିଳା ଏଠି ଉପସ୍ଥିତ ଅଛନ୍ତି। ସବୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ। ଆଜି ଯାହା SHG ମା ମାନଙ୍କ ପାଇଁ କରିଛନ୍ତି ଓଡ଼ିଶା ସରକାର, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଁରେ ମହିଳାମାନେ 20 ବର୍ଷ ପୂର୍ବରୁ କ'ଣ କରୁଥିଲେ, ଏବେ 20 ବର୍ଷ ପରେ କ'ଣ କରୁଛନ୍ତି, SHG ମା ମାନେ 10 ବର୍ଷ ପୂର୍ବରୁ କ'ଣ କରୁଥିଲେ, ଏବେ କ'ଣ କରୁଛନ୍ତି, କେମିତି ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ତାଠୁ ଅଧିକ ଉଦାହରଣ ବୋଧେ ଓଡ଼ିଶା ସରକାରଙ୍କ ବ୍ୟତୀତ ଆଉ କୌଣସି ସରକାର ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଦେଇପାରି ନାହାନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି ଆଉ ସମସ୍ତଙ୍କ ପାଖରେ କାମନା କରିବି, ମହାପ୍ରଭୁ ଜଗନ୍ନାଥ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆମ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆଉ ଆପଣମାନେ ସମସ୍ତେ ୱାର୍ଡରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ସମସ୍ତଙ୍କ ଆବାଳ ବୃଦ୍ଧ ବନିତା, ବୃଦ୍ଧ ବୃଦ୍ଧା, କିଶୋର କିଶୋରୀ ସମସ୍ତଙ୍କ ମୁହଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ ଫୁଟାଇ ଚାଲିଥାନ୍ତୁ। ଆମେମାନେ ହସି ଖେଳି ଆଗକୁ ବଢି ଚାଲୁ।
ଆପଣମାନଙ୍କର ସରପଞ୍ଚ ମୋତେ ଡାକିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ ଶୁଣିଥିବେ, ଆମର ପୂର୍ବରୁ ଆସିଥିବା ସମସ୍ତ କହିସାରିଥିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ ସବୁ ଯୋଜନା କରିଛନ୍ତି ଆପଣମାନଙ୍କ ପାଇଁ। ତେଣୁ ମୁଁ ସେ ବିଷୟରେ କିଛି କହୁନାହିଁ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଆମେ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୟଯୁକ୍ତ କରିବା, ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ଟିକେ ଜୋରସୋର ତାଳି ହଉ ମାଙ୍କ ପାଇଁ। ଆସନ୍ତୁ। ଏବଂ ଶେଷରେ ତମେ କବିତା ପାଠ କରିକି ଆମର ମଞ୍ଚ ଶେଷ ହବ।
ଆଜି ଆମର 21 ତାରିଖ ଥିଲା ବଡ଼ପାଳ ଗ୍ରାମପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶାର ଜନସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏହା ଥିଲା କି ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ତା ଗ୍ରାମ ସ୍ତରରେ, ମାନେ ତଳ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଖରେ ପ୍ରତିଟି ଯୋଜନା ପହଞ୍ଚୁ, ସେ ଯୋଜନାର ସେମାନେ ଲାଭ ଉଠାଇ ପାରନ୍ତୁ। ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଯୋଜନା ସମ୍ପର୍କରେ ଜାଣିପାରୁନାହାନ୍ତି। ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କିଛି ରହିଯାଇଛନ୍ତି, ଆହୁରି ଆପ୍ଲାଏ କରିପାରୁନାହାନ୍ତି, ଯେହେତୁ ସେମାନେ ଜାଣିପାରୁନାହାନ୍ତି, ତାଙ୍କୁ ଯେତେ ଜଣେଇଲେ ବି ତା'ର ପ୍ରୋସେସଟା ଜାଣିପାରୁନାହାନ୍ତି। ସେସବୁ ଜନସଚେତନତା କାର୍ଯ୍ୟକ୍ରମ ଆଜି ରହିଲା। ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ସେ ଯୋଜନା କିପରି କାର୍ଯ୍ୟକ୍ରମ କରାଯାଇପାରିବ। ଆଜିକା ଯୁଗରେ ଅନଲାଇନ୍ ସିଷ୍ଟମ୍ ହେଲାଣି, ଯେଉଁଟାକି ସମସ୍ତେ ଜାଣିବା ସକ୍ଷମ ନୁହଁ। ସେମାନେ କେଉଁଠିକି ଗଲେ ତା'ର ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ଆଜିର କାର୍ଯ୍ୟକ୍ରମ ଥିଲା। ଆଉ ଏ କାର୍ଯ୍ୟକ୍ରମକୁ ବଡ଼ପାଳ ଗ୍ରାମପଞ୍ଚାୟତ ସ୍ତରୀୟ ମହାସଂଘର ସମସ୍ତ ସଦସ୍ୟ ସଦସ୍ୟାମାନେ, ବଡ଼ପାଳ ଗ୍ରାମପଞ୍ଚାୟତର ନେତୃବୃନ୍ଦମାନେ ସମସ୍ତେ ରହି, ପଞ୍ଚାୟତବାସୀ ସମସ୍ତେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେମାନଙ୍କୁ ହୃଦୟରୁ ସାଧୁବାଦ।